Hey friends, good morning, welcome back to my channel Vlogger Subhalakshmi. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ହେଉଛି ଅଷ୍ଟମୀ। ତ ଅଷ୍ଟମୀ ପାଇଁ ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ, ମମି ଆଉ ମୁଁ ମନ୍ଦିର ଯିବୁ। ତ ଦେଖାଯାଉ ଆଜି କ'ଣ ହେଉଛି ସବୁ, ମନ୍ଦିର ଗଲା ପରେ ସବୁ କ'ଣ ହେଉଛି, ପୂଜା ଆମେ କେମିତି କରୁଛୁ। ତ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଏବେ ଚାଲନ୍ତୁ ଦେଖିବା। ମମି ଆମର ସେଠି ପୂଜା କରିକି ଆସିଲେ ଦୋକାନରୁ, ଏବେ ରେଡ଼ି ହେବେ, ତ ତାପରେ ଆମେ ଯିବୁ। ସକାଳୁ ସକାଳୁ ପୁରା ବର୍ଷା ହେଇକି ଯାଇସାରିଲାଣି। କେତେ ଜୋରସେ ବର୍ଷା ପୁରା ରାତି ସାରା ହେଉଥିଲା। ଆମ ଟପୁ ବାବୁ ଆମର ଶୋଇଛନ୍ତି। ଆଉ ଆଜି ବି ଅଷ୍ଟମୀ ଅଛି। ଚାଲନ୍ତୁ ଦେଖିବା ଆମ ମମି କ'ଣ କରୁଛନ୍ତି। ମମି ଏଠି ସକାଳୁ ସକାଳୁ ଆଳୁ ତରକାରୀ ଆଉ ଏଠି ପରଟା କରିକି ରଖି ସାରିଲେଣି। ହଉ। ଏ ମା, କୋଉଠି ଗୋଟେ ହେଲିକପ୍ଟର ଯାଉଛି, ଦେଖାଉନି ଯୋଉ ମେଘର। କୋଉଠି ଯାଉଛି? ହସ। ମମି ଆମର ଏଠି ପୂଜା କରୁଛନ୍ତି। ଏବେ ପୂଜା ସାରିଲେ ବାହାରିବେ। ଟପ୍ସି ଆମର ସେଠି ବୁଲୁଛି ଏବେ ଯାଇକି। ମୁଁ ଏବେ ବାହାରି ସାରିଲିଣି। ମମି ଆମ ମନ୍ଦିର ଯିବୁ ଆଉ ଦିଦି ଆମର ବାହାରିଲେଣି, ଅଙ୍ଗନବାଡ଼ି ଯିବେ। ଦିଦି କଲେଜ ଯିବ, ଅଙ୍ଗନବାଡ଼ି ନାହିଁ। ଆଉ ମମି ଆମର ବର୍ତ୍ତମାନ ଆସିଗଲେ, ଯିବା ନା? ହଁ, ତୁ ଥା, ଆମେ ଯାଉଛୁ ଆନି। ଆମେ ଏବେ ଯାଉଛୁ। ଏବେ ଆସି ପହଞ୍ଚିଗଲୁ ମାର୍କେଟରେ ଆଉ ଏବେ ମନ୍ଦିର ପାଖକୁ ଯାଉଛୁ। ତ ଏବେ ଦୁର୍ଗା ମନ୍ଦିରରେ ଆମର ଆଳତି ହେଉଛି। ହେଇ ହେଇ, ଆମ ବଡ଼ ମା ଆସିକି ପୂଜା ସାରିକି ଆଇଲେଣି ଆଉ।
ଟିକେ ଦେଖା ନା, ଦେଖା ମିଳୁନି। ମୁଁ ତମକୁ ଭିଡ଼ିଓରେ ଦେଖିଦଉଛି।
ବଡ଼ ମା ଆମର ପୂଜା କରିକି ଆସିସାରିଲେଣି। ହଁ, ଦୁର୍ଗା ପାଖକୁ ଯିବେ ଆଉ ଉପାସ। ତ ଆମେ ଏବେ ଯିବୁ। ବଡ଼ ମା ପୂଜା ସାରିକି ଆସିଲେଣି, ତ ଆମେ ଏବେ ମନ୍ଦିର ଯିବୁ। ଦି ଯାଙ୍କର ବର୍ତ୍ତମାନ କଥା ଚାଲିଛି, ଭଏସ ଶୁଭୁନି। ମାଛ ଅଣ୍ଡାଲୁଛୁ ନା କଣ ଲୋ? ପାଣିଲ ବସିକି ମାଛ ଅଣ୍ଡାଲୁଛୁ? ହଁ, ଧରି ପକା। ମନ୍ଦିର ଆଜି ଏତେ ବି ଭିଡ଼ ନାହିଁ, ଫାଙ୍କା ଟିକେ ଅଛି। ଏବେ ପୂଜା ସରିଗଲା, ତ ଆମେ ଏବେ ଘରକୁ ବାହାରୁଛୁ, ଯିବୁ ଏବେ ଘରକୁ। ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଆସିକି ପହଞ୍ଚିଗଲୁ ଆମେ ଘରେ। ତ ଏବେ ଦେଖାଯାଉ କ'ଣ ହେଉଛି। ଆମ ଗାଣ୍ଡ ବର୍ତ୍ତମାନ ଟ୍ୟୁସନ୍ରୁ ଆସିଗଲେ। ଆସିଲା ପରେ କ'ଣ ଗୋଟେ କୁନ୍ଦୁରା ଜିନିଷ ଆଣିଛନ୍ତି। କ'ଣ ସେ କି ସବୁ କୁରକୁରୁ ଖାଇଥିଲା, ସେ ସବୁ କ'ଣ ସବୁ ବାହାରିଛି, ସେଗୁଡ଼ା ସବୁ ଘିନିକି ଆସିଛି।
ଦେଖ, ବୋଲିଂ କରୁଛି।
ଚାଲ ଚାଲ, ସ୍କୁଲ ଯିବୁ। କାଲି ଛାପରିକି ରହିଗଲୁ ମେଢ଼ ସଜା ବୋଲି, ଆଜି କ'ଣ ଛାପରିବୁ? ଚାଲ ହଁ। ଚାଲ ଟିକେ ତରୁଣ ବାବା ପାଖକୁ ଯିବା। ତ ମୁଁ ତରୁଣ ପାଖକୁ ଆସିଛି, ତ ଦେଖିବା ଚାଲ। କାଲି ଆସିଥିଲି, ତାକୁ ଯାଇପାରିନଥିଲି, ବୋଉ ଆସିଲା ବୋଲି ପଳେଇ ଆସିଲି। ତ ଯିବା ଚାଲନ୍ତୁ ତରୁଣ ପାଖକୁ, ଦେଖିବା ତରୁଣ କ'ଣ କରୁଛି। ଏ ଆମ ତରୁଣ ଏଠି ଶୋଇ ପଡ଼ିଛି। ଏଇ ମୁଁ ଆସିଥିଲି, କାଲି ଆସିଥିଲି, ତା ପାଖକୁ ଆସିପାରିଲିନି। ଆଉ ସାର୍ ଆମର ଶୋଇଛନ୍ତି। ଆଉ ହଉ, ସେ ଉଠୁ। ଆଉ ଉପାସ କରୁଛ ନା ଆଜି? ହଉ, ଭୋଗ ଖାଉଛୁ କାଇଲ? ଉପାସ କରିକି ଭୋଗ ଖାଇସାରିଲୁଣି? ବାବା ଇସ୍। ହଁ, ତମେ ତ ତାକୁ ବସେଇ ଦେଇଛ, ଭୋଗ ବନେଇଦେ। ସିଏ ମୋ କାମ କର କର କର, କାମ କର। ଆଉ ମୋର କୋଉଠି ପୂଜା କଲୁ? ଘରେ କତିରୁ ଆସି କରି ଗଲେଣି। ଓହୋ, ହଉ ହେଲା। ଆଉ ତରୁଣ ତ ଶୋଇ ପଡ଼ିଛି। ଆଉ ତରୁଣ ପାଖକୁ ଆସିଥିଲି, ହେଲେ ତରୁଣ ଆମର ଶୋଇ ପଡ଼ିଛି। କାଲି ବି ଆସିଥିଲି, ଆସିପାରିଲିନି। ତ ଆଜି ଆସିଲା ବେଳକୁ ସାର୍ ଆମର ଶୋଇଛନ୍ତି। ହଉ, ଉଠିଲା ପରେ ଯାଇକି ତା ପାଖକୁ ଆସିବା, ତା ସହିତ କଥା ହେବା। ଏଠି ଆମର ଆସିଗଲେ ବର୍ତ୍ତମାନ ପଣ୍ଡା ବାବୁ, ମାନେ ମାହାଲ ମାଣ୍ଡା ଆଉ ବାବା ଦି ସାଙ୍ଗ ଆସିଲେ ବର୍ତ୍ତମାନ। ତ ଇଏ ସ୍କୁଲ ବାହାରିକି ଗାଁକୁ ଯାଇଥିଲା କି ମୁଁ ଏବେ ତା ବର୍ଷେ। ଇସ୍। ଆଜି ତ କାମ କରତେ ପଡ଼ିବ। ଯାଉଛ କାହିଁକି? ହଁ, ଫେର ଫେର ଚାଲ। ତ ଦୁଇ ଜଣ ବର୍ତ୍ତମାନ ଚାଲିଲେ ସ୍କୁଲ, ଆଉ ମୋତେ ଏଇଠି କ୍ଷୀର କେଟିଲ ଧରେଇ ଦେଇଛନ୍ତି, ଚାଲିଛନ୍ତି। ଆଉ ପୂଜା କରିସାରିଲୁଣି? ପୂଜା କରିସାରିଲୁଣି? ଆହୋ, ହଉ। ତ ଆମେ ଏବେ ଘରକୁ ପଳେଇବା। ଦେଖିବା ଆମ ମମି କ'ଣ କରୁଛନ୍ତି। ବାପା ଏଠି ବସିକି ବର୍ତ୍ତମାନ ଖାଉଛନ୍ତି। ଦେଖିବା ଚାଲନ୍ତୁ। ପୁଅ ବା ଯାଇଥିଲା ଗାଁ ଭିତରୁ। ଡାଲମା ବସେଇ ଦେଇଛ ମମି? ଏଟା ଗୋଟେ ଭଜା ହେଇକି ରହିଛି। ଆଉ ବାପା ଏବେ ନେଇକି ଯିବେ ବଡ଼ ପିଇସି ଘରକୁ। ଆଜି ଯେଉଁ ଅଷ୍ଟମୀ, ସେଥିପାଇଁ ନେଇକି ଯିବେ ଅଷ୍ଟମୀର ଯେଉଁ ଭାର ବାହାରି ସାରିଲେଣି, ନେଇକି ଯିବେ। ସେଠି ଆମର ବୋଉ ବର୍ତ୍ତମାନ ଆସିଗଲାଣି।
ପେଟ୍ରୋଲ କତିକି ଯିମି, ବୁଝିଲ? ଦ୍ୱିପହରକୁ ଯିମି, ଦେଖ ଦ୍ୱିପହର ଫାଙ୍କା ହେଲାଣି, କିଛି କାମ ନାହିଁ ଦ୍ୱିପହର ଚାଲିଯିବ।
ବୋଉ ଆସିଗଲା ଆମର।
ବ୍ୟାଙ୍କରୁ ସେ ATM ଟା।
ତ ବାପା ଏବେ ଯିବେ ବଡ଼ ପିଇସି ଘରକୁ ନେଇକିନା ଅଷ୍ଟମୀ ଭାର। ଆଉ ଆମ ବୋଉ ଆସିଲାଣି, ତ ବୋଉକୁ ପଚାରିବା ସେ ଆମର ଆଜି ଅଷ୍ଟମୀ ପୂଜା କରିସାରିଲାଣି ନା ନାହିଁ। ତ ଆସୁ, ତାକୁ ଏଠି ପଚାରିବା। ସେଠି ବର୍ତ୍ତମାନ ଟିକେ ଆଳାପ କରୁଛି ବୋଉ। ବୋଉ, ଉପାସ କରିକି ଆଇଲୁଣି? ହାଁ। ତ ଦେଖନ୍ତୁ, ଆଜି ବର୍ଷା ପାଗ ପୁରା କରିଛି। ଇଏ ବର୍ଷା ଆଉ ଛାଡ଼ିକି ଯିବାର ପ୍ରଶ୍ନ ଉଠୁନି। ଯେତେବେଳେ ନାହିଁ ସେତେବେଳେ ଖାଲି ଟିକେ ପରେ ଟିକେ ପଳେଇ ଆସୁଛି। ଏତେ ଭଲ ପାଉଛି ଯେ ସେ ଛାଡ଼ିକି ରହିପାରୁନି। ତ ଧାନ ଗଛ ବି ବହୁତ ହେଇଗଲାଣି, ମାନେ ବହୁତ ମାନେ ବଡ଼ ବଡ଼ ଟିକେ ହେଇଗଲାଣି। ତ ଭଲ ଲାଗୁଛି ଏବେ, ବଢ଼ିଆ ଲାଗୁଛି। ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଲାଗୁଛି, ବଢ଼ିଆ ଲାଗୁଛି ନା। ବୋଉର ଛେଳି ବର୍ତ୍ତମାନ ଆସିଗଲେ, ପଶିଯିବେ, ରହିଥା, ଧରୁ, ମୁଁ ଦେଇଦିଏ। ଉଫ୍, ଗଛ ଉପରେ ଚଢ଼ିଗଲେଣି, ବତା ଗଛ ଉପରେ। କିବେ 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 ତା କାହିଁ ଡାକୁଛେ? ଏଇ ନିଅ ବାପା। ତ ଆମର ଏବେ ପିସ୍ ବାହାରକୁ ପଳେଇଲେ, ଯିବେ। ତ ଦେଖିବା, ମମି ଆଉ ମୁଁ ତ ଏବେ ଘରେ ରହିଛୁ, ଆଉ ତ କେହି ନାହାନ୍ତି। ଆଉ ବୋଉର ଛେଳିଟା ବର୍ତ୍ତମାନ ଆମ ବାଡ଼ିରେ ବସିଥିଲା, ବୋଉ ଦୌଡ଼ିଛି। ବୋଉ, ଛେଳି ପଶିଯାଇଥିଲା, ଗୋଟେ ପଶିଯାଇଥିଲା। ନାଇଁ, ମୁଁ ଆଇଲା ବେଳକୁ ବାହାରିକି ତୁ ଗୋଡ଼ଉଥିଲୁ ଦୌଡ଼ି ଦୌଡ଼ିକି ଆସି। ଓହୋ ଓହୋ ଓହୋ। ହୁଁ ହୁଁ ହୁଁ। ତୁ ପୂଜା କରିସାରିଲୁଣି? କୁଠି କରିସାରିଲୁଣି? କୋଉଠି ଗଲୁ?
ଘର ତ କୁଠି ହେଇସାରିଲାଣି।
ଓହୋ, କ'ଣ ଖାଇବୁ ଉପାସର? ଆଜି ତ ଖାଇବା ଉପାସ, କ'ଣ ଖାଇବୁ? ସୁଜି ଖାଇବୁ?
ଅଟା ସୁଜି।
ଅଟା ସୁଜି କଞ୍ଚା ଖାଇଦେବୁ ନା?
Oh, no, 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 no.
ରୁଟି ନା ପୁରୀ ନା ପରଟା ନା କ'ଣ?
କଣ କରିବି କିଏ ଜାଣେ, ତାର ଅଟା ପରଟା କରୁଛନ୍ତି, ଘର ଅଟା କରୁଛନ୍ତି, କିଏ ଜାଣେ।
ନା, ସେଇଆ ଯୋଉଟା କନେ ଖାଇଦେନେ ହେଲା।
ନିଜେ ଆମର ଯିବେ ଖାଇବି।
ବାସ୍ ବାସ୍। ପଳେଇଲା ତ କୁନ୍ଦି ଛାଡ଼ି ଦେଇକି ବୋଧେ।
ହଁ, ନେଇକି ଆସିଲା ବୋଉକୁ।
ଓହୋ।
ନା, କୁନ୍ଦିଆ ତ ଦେଇଦେଲେ ଗୋଟେ ଜାଗାକୁ।
କୋଉଠି ଯାଇଥିଲେ ହେଲେ ପୁଷ୍ପ? ଓହୋ।
କେହି ଖାଇବେନି କଣ?
ହଁ।
ଦେଇଦେଲେ ଗୋଟେ ଜାଗା। ଆଉ ସେଟା ଦେଲା ବର୍ଷ ସବୁବେଳେ ତ ଦଉଛି ଏଠିକି, ଆଉ ତାକୁ କହିଲା ସେଠି ନେଇତେ, ସେଠିକି ନଉନି।
ଓହୋ ହଁ।
ଆମକୁ ତ ସବୁବେଳେ ଏଇଠି ଦଉଛି, ତମର ଅଲଗା ଆଜି ଆମକୁ ଏତେ ଦେନି।
ସେଇଆ। ହଉ, ଦିଆଯିବ।
ଆଜି ମାର୍କେଟରେ ଜଣେ ମରିଗଲା ଜାଣିଛ ନା? ହଠାତ୍ ହଠାତ୍ ମରଣ। ତ ଆମେ ଯେତେବେଳେ ଶିବ ଯା ଯା ଦୌଡ଼ୁ ଦୌଡ଼ୁ ବହୁତ ଛେଳି ପାଇଁ ଗଲା ତା ଜୀବନ। ତ ଆମେ ଯେତେବେଳେ ମନ୍ଦିର ଯାଇଥିଲୁ, ଆଜି ଶିବ ମନ୍ଦିର ଯାଇଥିଲୁ, ତ ଆସିଲା ବେଳେ ସେଠି ଆମ ମାର୍କେଟରେ ଜଣଙ୍କର ଡେଥ୍ ହେଇଗଲା, ଆମ ପାଖ ଲୋକ ସେଇଠି। ତ ସିଏ କ'ଣ ନା ତାଙ୍କ ଝିଅ ଘରକୁ ଯାଉଥିଲେ ଅଷ୍ଟମୀ ଭାର ନେଇକି, ତ ହଠାତ୍ ତାଙ୍କର ହାର୍ଟ ଆଟାକ୍ ହେଇଗଲା ଆଉ ସେଇଠି ତାଙ୍କର ଡେଥ୍ ହେଇଗଲା। ବୋଉ ଦୌଡ଼ି ଦୌଡ଼, ବୋଉ ଦୌଡ଼। ଏଠି ଦୋକାନ ଭିତରେ ଆମର ମମି ଆଉ ଟପ୍ସି ଅଛନ୍ତି। ଏଇ ଆ ଓଫ, କୁଞ୍ଚି କାଞ୍ଚି ହେଇକି ସୁଦ ଦେନ୍। ଆଜି ମମିଙ୍କ ଦେହ ବି ଭଲ ନାହିଁ। ତାଙ୍କ ଦେହ ଏଠି କିଛି ଦିନ ହେଲା ଭଲ ନାହିଁ ଜମା, ବହୁତ ଖରାପ। ତ ଜ୍ୱର ଥଣ୍ଡା ପୁରା ଲାଗିକି ରହୁଛି। ତ ଆଜି ରୋଷେଇର ଦାୟିତ୍ୱ ମୁଁ, ଯେହେତୁ ତାଙ୍କ ଦେହ ଭଲ ନାହିଁ ତ ମୁଁ ଟିକେ ରୋଷେଇ କରିବି। କିଛି ନାହିଁ, ଆଜି ଉପାସ ଅଛି, ଡାଲମା, ରୁଟି ଆଉ ବାପାଙ୍କର ସବୁ ଟମାଟୋ, ବାଇଗଣ, ଆଳୁ ସେଗୁଡ଼ା ସବୁ ସିଝେଇ ଦେଲେ ସେ ଚକଟିକିନା ଖାଇଦେବେ, ଆଉ କିଛି କରିବାକୁ ପଡ଼ିବନି। ତ ଆମର ଏଠି ବର୍ତ୍ତମାନ ରୋଷେଇ ହେଇସାରିଛି। ଏଇଟା ଭଜା ଗୋଟେ ହେଇଛି ଆଉ ଡାଲମା। ଆଉ ଏଠି ଆଜି ଉପାସ ଯେହେତୁ ମମିଙ୍କର ଏଠି ରୁଟି ପରଟା ବନା ହେଇକି ରହିଛି। ଏତିକି ଆଜି ଆମ ରୋଷେଇ। ତ ଏବେ ବର୍ତ୍ତମାନ 4:30 ପରେ ବାଜିଲାଣି ଆଉ ତ ମୁଁ ବି ଉଠିକି ପଳେଇ ଆସିଲିଣି। ଆଜି ଟିକେ ଖରା ଅଛି ଏପର୍ଯ୍ୟନ୍ତ ଆଉ ପୁଅ ଏପର୍ଯ୍ୟନ୍ତ ସ୍କୁଲରୁ ବି ଆସିନି, ସେ ସ୍କୁଲ ଏପର୍ଯ୍ୟନ୍ତ ଆସିନି। ତ ମୁଁ ଟିକେ ଛାତ ଉପରେ ଆସିକିନା ବୁଲୁଛି ଏବେ। ସେଠି ଆମର ବାପା ବସିଛନ୍ତି, ଜଣେ ବଡ଼ ବାପା ଆସିଛନ୍ତି ବୋଲି ବାପା ବଡ଼ ବାପା ସେଠି ବସିକିନା କଥା ହେଉଛନ୍ତି। ଆଜି ବହୁତ ଗରମ ହେଉଛି, ଗରମଟା ବହୁତ ହେଉଛି। ସକାଳେ ଟିକେ ଭଲ ଲାଗୁଥିଲା, ଏବେ ବହୁତ ଗରମ ହେଉଛି। ଦେଖନ୍ତୁ ଧାନ ଗଛ ଗୁଡ଼ା ସବୁ କେମିତି ହେଇଗଲାଣି, କେତେ ବଡ଼ ବଡ଼ ହେଇଗଲାଣି। ତ ସେଠି ଆମର ଏବେ ଆସିଗଲେ ଆମ ମାହାଲ ମାଣ୍ଡା ଆଉ ତା ସାଙ୍ଗ। କିରେ ତୁ ଆଗର, ସେ ପଛର, ସେ କୁଆଡ଼େ ଗଲା? ପଛେଇ ଯାଇଛି କାହିଁକି? ସେ ଆମର ପଛେଇଛି ଏତେ ବାଟ ପଛ, ଆଉ ଗୋଟେ କିଏ ଆସୁଛି ଜଣେ, ସେଇଥିପାଇଁ। ହଉ ଆସିଲେ ମହାଶୟ ଆମର। ଓଃ, କଥା ସରୁନି। ମମି ସେଠି ଆମର ଝାଡ଼ୁ ଲଗେଇଲେଣି ବର୍ତ୍ତମାନ ବେଳଓଳି। ହେଇ, ଉପରକୁ ଆସିବୁ ତ ଟିକେ, ଗୋଟେ କଥା ଅଛି ଅର୍ଜେଣ୍ଟ। ଚେଞ୍ଜ କରିକି ଆସିବୁ ହେଲା।
ଗଲି 2 ମିନିଟ୍ର ଗଲି, ଟେନସନ୍ କାହିଁକି ନେଉଛୁ? ଗଲି 2 ମିନିଟ୍ର।
ତ ବହୁତ ଗରମ ଲାଗୁଛି ଆଉ ଉରୁଣିଆ କେମିତି ଉଡ଼ୁଛନ୍ତି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଉରୁଣିଆ ଉଡ଼ୁଛନ୍ତି, ବହୁତ ଉରୁଣିଆ ଉଡ଼ୁଛନ୍ତି। ତ ଆଗରୁ ସମସ୍ତେ କୁହନ୍ତି କି ଉରୁଣିଆ ଉଡ଼ିଲେ ବର୍ଷା ହେବ। ସେଟା ଗାଁର ଗୋଟେ କଥା ରହିଆସିଛି କି ଯଦି ଉରୁଣିଆ ଉଡ଼େ ତାହେଲେ ସମସ୍ତେ କୁହନ୍ତି ବର୍ଷା ଆଗକୁ ବହୁତ ହେବାର ଅଛି। ତ ସେଇଟା ବି ଗୋଟେ ଏମିତି ମାନେ ଗୋଟେ ପୁରା ଦୁଇଟା ସେଟ୍ ହେଇଯାଇଛି, ଯେତେବେଳେ ବି ବର୍ଷା ହେବାର ଥାଏ ନା ତା ପୂର୍ବରୁ ଉରୁଣିଆ ଉଡ଼େ, ତ ଆମେ ବିଶ୍ୱାସ ବି ହେଇଯାଏ କି ହଁ, ଉରୁଣିଆ ଉଡ଼ିବା ଯୋଗୁଁ ହିଁ ବର୍ଷା ହୁଏ। ତ ଆଗକାଳର କଥାରେ ବି କିଛି ସତ୍ୟତା ଅଛି, ଯେଉଁଟାକି ଆମେ ମାନିବା ବି ଦରକାର। ବାସ୍, ସାଙ୍ଗେ ସାଙ୍ଗେ ଯାଇକି ଚେଞ୍ଜ କରିକି ପିନ୍ଧିକି ଚାଲି ଆସିଲେଣି। କିଏ ଆସିଥିଲେ ଜଣେ ଘରକୁ? କ'ଣ ହେଲା କି? କ'ଣ ମୁଁ ଏଇଠି କ'ଣ ହେଲା କି?
ଏଇ ଯାଇଥିଲି ସିଆଡ଼େ, ଡାଲି ଆଣି।
ଅହ, ହଉ ହଉ। ଅହ,
କଣ କରୁଥିଲ ମା?
ମୁଁ ଏଇଠି ଉପରେ ଅଛି, ଆଉ କ'ଣ କରିବି?
ପୁଅ ତ ଏଇଖଣି ଗଲା।
ହଁ, ବୋଉ ଆମର ଏଠି ବିଲରେ ହେଇ କ'ଣ କରୁଛି ବସିକି। ଦିନ ହେନେ ଛେଳି ଚରେଇବ, ସଞ୍ଜ ହେନେ ବିଲକୁ ଯିବ। କେତେ ଡ୍ୟୁଟି ତାର। କେତେ ସୁନ୍ଦର ପୁଇ ଗଛ ହେଇଛି ଆମର, ଦେଖନ୍ତୁ କେତେ ବଢ଼ିଆ ଅଛି। ଆଉ ଜହ୍ନି ଗଛ ତ ପୁରା ଆକାଶୀ ଗଛକୁ ଛୁଇଁଗଲାଣି। ରେ 2 ଟଙ୍କିଆ କୁରକୁରି, କୁରକୁରି ଦେବେ ଦେବେ, 2 ଟଙ୍କା ଗୋଟେ ଦେବେ, ଦେବୁନି? ଦେବେ ଗୋଟେ, କ'ଣ ଦଉନୁ ବେ? 2 ଟଙ୍କା ଗୋଟେ ଦେ ଦେ। ଚକୋଲେଟ୍ ମୋତେ ଦେଇଦିଅନି।
ଦିଦି ଦିଅ।
ଦେ, ଚକୋଲେଟ୍ଟା ଦେଇଦେ ନହେଲେ। ଯାହା ଦଉଛ ଗୋଟେ ଦେ। ହଁ, ସେ ଜାଣିଛି ଦେଇଦେବେ ମୋତେ, ମୁଁ ଦେଇଦିଏ ନା କ'ଣ? ମୁଁ ନେଇ ଯା, ପଳା ପଳା ଯା। ହଁ, ହେଇଲୋ, ଏ ନେ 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 ନେ, ତୁ କଣେଇକି ଅନା ନା, ତୁ ନେ।
ବାଏ ବାଏ କରିଦେ, ବାଏ।
ଫୁଲ ପ୍ୟାଣ୍ଟ ପିନ୍ଧି ଆସ, ଫୁଲ ପ୍ୟାଣ୍ଟ ପିନ୍ଧି ଆସ, ଖାଇ
ଗାଡ଼ିରେ ମୋ ଶ୍ୱଶୁର କାହିଁକି ଆସିବ କହୁଛି? ଗାଡ଼ିରେ ତ ମୋ ଶ୍ୱଶୁର। ଡାକେନି, ଡାକେନି, ତରୁଣକୁ ଡାକେନି, ଦେଖିବା ଅଛି ନା ତରୁଣ। ଦେଖିଆ ଦେଲେ, ଦେଖିଆ ଦେଲେ, ତରୁଣ ଅଛି ନା ଆଣି ଦେଖିଆ। ଆସୁନ, ଡାକି ଆଣି ଏଠି ଯିବା। ଡାକ ତରୁ, ତରୁ ବୁଢ଼ା ଡାକ, ତରୁ ବୁଢ଼ା। ଇଏ ଆମର ଗାଁକୁ ଯାଇକି ଗ୍ୟାଙ୍ଗ ଧରିକି ଆସିଗଲାଣି। ଖେଳ କିଛି ଚାଲିବ ଆଉ ଖାଇ ନେଇ ସ୍କୁଲରୁ ଆସି ଚାଲିଯାଇଛି ଗାଁକୁ। ତରୁ ବୁଢ଼ା, ତରୁ ବୁଢ଼ା ନାହିଁ, କୁଆଡ଼େ ଯାଇଛି କିଏ ଜାଣେ। ଆଉ ହେମୁ ପାଖକୁ ଯିବା ଚାଲ, ହେମୁ ପାଖକୁ, ହେମୁ ପାଖକୁ ଦେଖିବା ତରୁ ବୁଢ଼ା ଆଗରେ ଅଛି। ଧୀରେ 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 ଦେଖିବା ଚାଲ, ତରୁ ବୁଢ଼ା କେଉଁଠି ଅଛି। ତ ମୁଁ ଆଉ ମୋ ଡନ୍ ଆମେ ଚାଲୁଛୁ, ଆମେ ଦୁଇ ଜଣ। କାଇଁ ଏ ତରୁ ବୁଢ଼ା ନାହିଁ? ଏ ନାଇଁ, ତରୁ ବୁଢ଼ା ନାହିଁ। ତ ସେଠି ଆମର ଆସିଛନ୍ତି ବର୍ତ୍ତମାନ ଗାଁ ପିଲାମାନେ। ଦେଖିବା ଚାଲନ୍ତୁ, ପୁଅ ଏଠି କାହାକୁ ସବୁ ନେଇକି ଆସିଛି, ଏଠି କ'ଣ ପାଇଁ ନେଇକି ଆସିଛି, କେଉଁ କାରଣରୁ ଦେଖିବା। ଚୁଇଣ୍ଟେଲ ଆମର ଚାଲୁଛି। କହୁଛି ତ ନେଲ୍ ପଲିସଟା ଭଲ ଲାଗୁନି। କୁଆଡ଼େ ବାବା? ତତେ କହୁଥିଲା ତୋର ପ୍ରେମ ଦେଖୁଛୁ ନା? ଇଏ ଅତି ଅଭଦ୍ର ଛୁଆ ଇଏ। ୟାକୁ ଦେଖ, ନାଚ ମାରୁନି କିରେ? ନାଚ ମାରୁନି କି ଆଜି? ତ ବୋଉ ସେଠି କୋଉଠି ଡିଜେ ବାଜିଲାଣି? ସିଏ ତ ଶ୍ୱଶୁର ଘର ନା ବେ, ମୋ ଶ୍ୱଶୁର ଘର ନାହିଁ, ତୋ ଶ୍ୱଶୁର ଘର ନା। ଆଉ କୋଉଠି ଯିବା? ତୁ କହୁନୁ କୋଉଠି ଯିବା, କୋଉଠି ଯିବା କହ। ତୁ କହ, ତୁ ଯୋଉଠି କହିବୁ ଆମେ ସେଇଠି ଯିବା। କହ। ପୁରୀ ଯିବା, ପୁରୀ ଯିବା। ହେଇ ଚାଲ, ହେଇ ପୁରୀକି ଯିବା ଚାଲ। ଯାଉଛୁ ଏବେ। କ'ଣ କ'ଣ?
No, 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 no.
ତୁ ଦେଖିବୁନି କି? ତୁ ନାଚିବୁ ନା ମୋ ବାହାଘରେ? ନେ ଡିଜେର କୋରୁ ନାଚିବୁ, କୋରୁ ଡିଜେ ନାଚିବୁ? ଡିଜେର କୋରୁ ନାଚିବୁ ଟିକେ ଦେଖେଇଦେନି। ନାଚି ନାଚ ନେ ଲୋ। କହୁଛି ନାନୀ ତ ବାହାଘର ହବ ନା? ହଁ, ହବ ହବ। ଆମର ତ ଏବେ ବୁଲାବୁଲି ଏମିତି ଚାଲିଛି, ସନ୍ଧ୍ୟା ବି ହେଇଗଲାଣି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା ମୋର କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ କରିଦେବେ। ତ ଆଜି ପାଇଁ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦେ, କହିଦେ ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ବାଏ କହିଦେ।
ବାଏ କହିଦେ।
ତ ବାଏ କହିଦେ। ତ ଠିକ୍ ଅଛି, ରହିଲି। ପୁଣି କାଲି ଆଉ ଗୋଟେ ଭିଡ଼ିଓରେ ଦେଖାହେବ।